ହାଇ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ସମୀର କୁମାର ବ୍ଲଗକୁ। ତ ଦର୍ଶକ ବନ୍ଧୁ, ଆଜି ଗୋଡାଉନରେ କିଛି କାମ ଅଛି, ତେଣୁକରି ମୁଁ ଗୋଡାଉନକୁ ଆସି। ତ ଏଇଠି ଆମର ଯେତିକି ପ୍ରକାର ପନିପରିବା, ଟମାଟୋ, ନଡ଼ିଆ, ବାଇଗଣ, ପିଆଜ, ବନ୍ଧାକୋବି, ଫୁଲ, ସବୁ ଯେତିକି ପ୍ରକାର ଆମର ସବୁ ପନିପରିବା ସବୁ ଏଇଠି ଷ୍ଟକ୍ କରିକି ରଖାହୁଏ। ତ ଏଇ ଫ୍ରିଜରେ ଆମର କ୍ଷୀର ଆହୁରି ସବୁ କଞ୍ଚା ପନିପରିବା ସବୁ ରଖାହେଇଛି। ସବୁ ତାଜା ରହିବା ପାଇଁ ଆମର ଫ୍ରିଜରେ ରଖାହେଇଛି। ତ ମୁଁ ଏବେ ଫୁଲ ଆମର ବନ୍ଧାକୋବି ସବୁ କାଟିକି ଏଇଠି ତଳେ ସାଇଜ୍ କରି ରଖିଦେଇଛି। ତ ତଳରେ ଥିବା ଯେଉଁ ମାଲ ସବୁ ଉପରକୁ ଉଠେଇ ଦିଆଯାଇଛି। ଆଜି ଆମର ମାଲ ବହୁତ ଆସିଛି, କାରଣ କାଲି ଅର୍ଡ଼ର ଅଛି। ତ ତେଣୁକରି ଆଜିରୁ ଷ୍ଟକ୍ କରିକି ସବୁ ରଖିଦେଉଛନ୍ତି କାଲିକା ପାଇଁ, ଯେମିତି କିଛି ଅସୁବିଧା ନ ହୁଏ। ସବୁ ଜିନିଷ ସବୁ ଠିକ୍ ଠାକ୍ରେ ରହିଲା ମାନେ ଆଉ କୌଣସି ଆଣିବା ଜିନିଷ ଆଣିବାକୁ ପଡ଼ିବନି। ତେଣୁକରି ସବୁ ପ୍ରକାର ଆଇଟମ୍ ଏବେରୁ ଷ୍ଟକ୍ କରିଦିଆହେଉଛି। ତ ଷ୍ଟୋରରେ ଆଜି ବହୁତ କାମ ଅଛି। ଦୈନନ୍ଦିନ ଜୀବନକୁ ହାଲୁକା ଏବଂ ଉଲ୍ଲାସିତ କରିବା ପାଇଁ ଟଙ୍କାର ଆବଶ୍ୟକତା ହେଇଥାଏ। ତ ଟଙ୍କାର ଆବଶ୍ୟକତା ପାଇଁ କାମ କରିବାକୁ ପଡ଼ିଥାଏ। ତ ସେଇ ଟଙ୍କା ଅଭାବରୁ ଆମେ ବାହାରକୁ ଆସିଥାଉ। ବାହାରେ ଏମିତି ସବୁ କାମ କରିବାକୁ ପଡ଼େ। ତ ଦେଖନ୍ତୁ, ବହୁତ ପରିଶ୍ରମ କରିକି ଟଙ୍କା ରୋଜଗାର କରାହୁଏ। ଘରେ କିଛି ରୋଜଗାର ନାହିଁ, ତ ଏଇଭଳିଆ ପରିସ୍ଥିତିକୁ ନେଇ ଆମେ ବାହାରକୁ କାମ କରିବାକୁ, ଦାଦନ ଖଟିବାକୁ ଆସିଥାଉ। ତ ଏବେ ମୋର ସବୁ କିଛି କାମ ସରିଲା। ତ କାମ ସରିଲା ପରେ ମୁଁ କିଛି ସମୟ ରେଷ୍ଟ ନେବା ପାଇଁ ଏଇଠିକୁ ଆସିଛି। ତ ଏଇଠି ଆଜି ଆମର ରୋଷେଇ ହେବ। ତ ରୋଷେଇ ପାଇଁ କିଛି ସାମାନ କିଚେନକୁ ନେବା ପାଇଁ ପଡ଼ିବ, ତେଣୁକରି ମୁଁ ଆଉ ଥରେ ଆସିଛି। ତ ରୋଷେଇ କରିବା ପାଇଁ ଆମର ଯେତିକି ପ୍ରକାର ସବୁ ସାମାନ ସେଇଠିକୁ ମୁଁ ନେଇସାରିବି, ତାପରେ ଆମର ରୋଷେଇ ହେବ। ତ ରୋଷେଇ ଆମର ଷ୍ଟାର୍ଟ ହେଇସାରିଛି। ଆମର ନିଲୁ ସେ ରୋଷେଇ କରୁଛି। ତ ଆସନ୍ତୁ ଦେଖିବା ସେ କେମିତି ରୋଷେଇ କରୁଛି ସବୁ। ଆମର ଅଣ୍ଡା ଝୋଳ ତିଆରି କରୁଛି। ତ ଆମର ଭିତରେ ଯେଉଁ ରହିଲା ସବୁ ସାଦା ସେଇଠି, ତେଣୁକରି ଏଇଠି ବାହାରେ ଆମେ ସବୁ ମାଛ ମାଂସ କଲା ମାନେ ବାହାରେ ସମସ୍ତେ ରୋଷେଇ କରିକି ନିଅନ୍ତି। ବାହାରେ ଆଉ ଗୋଟିଏ କିଚେନ୍ ଅଛି। ତ ବାହାରେ ମାଛ ମାଂସ ପାଇଁ ଖାଲି କିଚେନ୍ ଗୋଟିଏ ଅଛି। ତ ସେଇଠି ସବୁ ମାଛ ମାଂସ, ଅଣ୍ଡା ଯାହା ସବୁ କଲା ମାନେ ଆଣିକି ଏଇଠି ସବୁ ତିଆରି କରିବ, ତାପରେ ନେଇକି ଯିବ। ତ ଆମର ଅଲରେଡ଼ି ରୋଷେଇ ହେଇସାରିଛି। ତ ଏବେ ଆମର ତରକାରୀ ସବୁ ବାଲ୍ଟିରେ ବଢ଼ାଣିଆ ହେଉଛି।
କିସ୍ କରୁଛ? କିସ୍ କରୁଛ? ଦିଦି ଦିଦି।
ତ ଫ୍ରିଜରେ ରଖିଥିଲୁ ପାଣି ବୋଟଲ, ତ ମୁଁ ପାଣି ବୋଟଲ ନେଇକି ଯାଉଛି। ତ ସେପଟେ ଆମର ନିଲୁ ସିଏ ତରକାରୀ ରୋଷେଇ କରିସାରିକି ସେ ଆଗେଇ ଆଗେଇ ଚାଲିଛି। ତ ମୁଁ ମୋର ପାଣି ବୋଟଲ ଧରି ରୁମ୍କୁ ଯାଉଛି। ତ ରୁମ୍ରେ ଖିଆପିଆ ହେବ। ତ ଏଇଠି ଆମର ଏବେ ବଢ଼ାବଢ଼ି ଚାଲିଛି। ବିଜୟ ଭାତ ବାଢ଼ୁଛି। ଚଟୁ ଫଟୁ କିଛି ଆଣିନାହାନ୍ତି, ହାତରେ ଭାତ ବାଢ଼ୁଛନ୍ତି।
ସେ ଦିଦିକୁ ଡାକିଲନି? ହଁ। ରଖି।
It's your time. Don't be held back again. You need to resist your own limits. This fire.